ବିକ୍ରମ ଏଠିକି ଆସିବା ପଛରେ ତୋର ହାତ ଅଛି ନା ମଲ୍ଲିକା ବୋଉ? ନହେଲେ ବିକ୍ରମ ଏଠିକି ଏତେ ବର୍ଷ ପରେ ଆସିକି ଆନ୍ୟାକୁ ତା ସାଙ୍ଗରେ ନେଇଯିବାଟା ଏଇଟା କୌଣସି ସଂଯୋଗ ନୁହଁ। ସତ କହ ମଲ୍ଲିକା ବୋଉ, ଆଦ୍ୟାର ଜୀବନରେ ନିଆଁ ତୁ ଲଗେଇଛୁ ନା?
ମୁଁ କେତେବେଳେ ନିଆଁ ଲଗେଇଲି ସାନମା? ଆଦ୍ୟାର ଜୀବନରେ ତ ନିଆଁ ଆପଣ ଲଗେଇଛନ୍ତି। ଅନେକ ବର୍ଷ ତଳେ ଯେତେବେଳେ ଆଦ୍ୟା ଓ ଅଂଶକୁ ପରସ୍ପର ପାଖରୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଆପଣ, ମୁଁ ତ ବାସ୍ ସେଇ ଲିଭି ଯାଇଥିବା ନିଆଁରେ କେବଳ ଆଉ ଟିକେ ଘିଅ ଢାଳି ଦେଇ ସେ ନିଆଁକୁ ତେଜି ଦେଇଛି।
ବାह ମଲ୍ଲିକା ବୋଉ ବାह, ମାନିବାକୁ ପଡ଼ିବ ତତେ। ହୁଏତ ଆମେ ଦି ଜଣ ପରସ୍ପରକୁ ପସନ୍ଦ କରୁନି, କିନ୍ତୁ ଏକଥା ସତ, ଆମ ଦି ଜଣଙ୍କର ଚିନ୍ତାଧାରା ଏକ ଆଉ ଶତ୍ରୁ ବି ଏକ।
କିନ୍ତୁ ଆପଣ ଆଉ ମୋ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି ସାନମା। ଆପଣ ଆପଣଙ୍କ କଳା କାରନାମା ପାଇଁ ଆଦ୍ୟାର ଶତ୍ରୁ ହେଇଛନ୍ତି, କିନ୍ତୁ ମୁଁ ଆଦ୍ୟାର ଶତ୍ରୁ ହେଇଛି କାରଣ ଆଦ୍ୟା ମୋ ରାସ୍ତାରେ ଶତ୍ରୁ ହେଇ ଠିଆ ହେଇଛି। ଆଦ୍ୟା ସହିତ ଆପଣଙ୍କ ଶତ୍ରୁତାର ସଉଦା ଅଛି, କିନ୍ତୁ ମୋର ଅଧିକାର।
ଦେଖ ମଲ୍ଲିକା ବୋଉ, ଫରକ ଯାହା ବି ହଉନା କାହିଁକି, ଯେତେବେଳେ ଆମ ଦି ଜଣଙ୍କର ଶତ୍ରୁ ଏକ, ତେଣୁ ତୁ ମତେ ଏମିତି ତାନା ମାରିବା ଛାଡ଼, ବରଂ ଭଲ ହବ ତୁ ମୋ ସାଙ୍ଗରେ ହାତ ମିଳା। ଏଥିରେ ତୋର ବି ଫାଇଦା ଅଛି ଆଉ ମୋର ବି। ନହେଲେ ଭୁଲରେ ଯଦି ମୋ ପାଟିରୁ ତୋ ରହସ୍ୟ ସମସ୍ତଙ୍କ ସାମ୍ନାରେ ବାହାରି ଆସେ, ତାହେଲେ ମୁଁ ତ ଗୋଡ଼ ହାତ ଧରିକି ଏ ଘରେ ରହିଯିବି, କିନ୍ତୁ ତୁ କୋଉ କୂଳରେ ହେଇକି ରହିବୁନି। ହଁ,
ଆପଣ ବହୁତ ଶୀଘ୍ର ଖରାପ ଭାବି ନେଉଛନ୍ତି ସାନମା। ହାତ ମିଳେଇବା ନ ମିଳେଇବା ଏସବୁ ତ ପର କଥା, କିନ୍ତୁ ଏବେ ତ ଉତ୍ସବ ମନେଇବାର ସମୟ।
ମାନେ?
ବହୁତ ଶୀଘ୍ର ସେ ଆଦ୍ୟା ଆଉ ତା ଦି ପିଲାଙ୍କର ସ୍ୱର୍ଗବାସ ହେବାର ଖବର ପାଇବେ ଆପଣ।
କଣ ହେଲା? ସ୍ୱର୍ଗବାସ? ମଲ୍ଲିକା ବୋହୂ, ତୁ ତ ଆଶା ଠାରୁ ବି ଆହୁରି ଅଧିକ ଶୈତାନ ଅଛୁ।
ମଲ୍ଲିକା ଯାହା ଚାହେଁ ତା କରେ ସାନମା, ଆଉ ଯାହା ହାସଲ କରିବାକୁ ଚାହେଁ ତା ତ ସେ ନିଶ୍ଚୟ କରେ।
ଆଦ୍ୟା, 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 ତମେ କୋଉଠି? ଆଦ୍ୟା, ଆଦ୍ୟା, ଶୁଣି ପାରୁଛ ମୋ କଥା? ଆଦ୍ୟା।
ଆଦ୍ୟା, କୋଉଠି ତମେ? ଆନ୍ୟା, ଆଦ୍ୟା, ଅନି, ଅନି, କୋଉଠି ତମେ? ଆଦ୍ୟା, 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 ତମେ ଠିକ ଅଛ ତ? ପ୍ରଭୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭଗବାନଙ୍କ ଦୟାରୁ ତମମାନେ ସମସ୍ତେ ସେଫ୍ ଅଛ। ଆଦ୍ୟା, ଆଦ୍ୟା, ଏସବୁ କେମିତି ହେଲା? ମୁଁ ଭାବିଲି ତମେ ପିଲାମାନଙ୍କ ସାଙ୍ଗରେ ସେଇ ଗାଡ଼ିରେ ଅଛ ବୋଲି।
ଆମେ ଗାଡ଼ି ଭିତରେ ହିଁ ଥିଲୁ ଅଂଶ, କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ଆମେ ବଞ୍ଚିବୁ। କାରଣ ଯେତେବେଳେ ମୃତ୍ୟୁକୁ ମୁଁ ଜଳ ଜଳ ହେଇ ଆଖି ସାମ୍ନାରେ ଦେଖିଲି, ସେତେବେଳେ ମୁଁ ମୋ ନିଜ କଥା ନ ଭାବିକି ଆମ ପିଲାମାନଙ୍କ ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଥିଲି। ହେ ପ୍ରଭୁ, ମୋ ଦି ଛୁଆଙ୍କୁ ରକ୍ଷା କର। ଏ ବିପଦ ସମୟରେ ସେମାନଙ୍କ ହାତ ଛାଡ଼ି ଦିଅନି ପ୍ରଭୁ। ଶୁଣ, ତମମାନଙ୍କ ମାମା ତମମାନଙ୍କର କିଛି ବି ହବାକୁ ଦେବନି, ଏଇଟା ମୋର ଶପଥ। ଶୁଣ, ତମେ ଦି ଜଣ ମତେ ଜାବୁଡ଼ିକି ଧର, ପଛେ ଯାହା ବି ହେଇଯାଉ ନା କାହିଁକି, ମତେ ତମମାନେ କେହି ବି ଛାଡ଼ିବନି, ହେଲା? ଧର ମତେ। ଆମ ଛୁଆ ଦେଖ କେତେ ଆଘାତ ଲାଗିଛି ସେମାନଙ୍କୁ। ମୋରି ପାଇଁ, କେବଳ ମୋରି ପାଇଁ ସେମାନେ କେତେ କଷ୍ଟ ସହିଲେ। ମୋରି ଯୋଗୁ, ମୋରି ଯୋଗୁ, ମୋରି ପାଇଁ।
ଆଦ୍ୟା, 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 ଆଦ୍ୟା।
କ'ଣ ହେଲା? ସେ ପିଲା ଭାଉଜ ଆଉ ପିଲାମାନଙ୍କୁ ସାଙ୍ଗରେ ନେଇ ଚାଲିଗଲା।
କ'ଣ ହେଲା ଦିବ୍ୟା? ଦିଦି ଠିକ ଅଛି ତ?
ମୁଁ କ'ଣ କରିବି କିଛି ବୁଝିପାରୁନି ଦିବ୍ୟା। ଅନିକୁ ଆଣିବା ପାଇଁ ଭାଇ ବିକ୍ରମର ଗାଡ଼ି ପଛେ ପଛେ ଯାଇଛନ୍ତି, କିନ୍ତୁ ଜଣା ନାହିଁ ସେମାନେ ଏବେ କୋଉଠି। ଭାଇ ସେମାନଙ୍କୁ ପାଇଲେ କି ନାହିଁ କିଛି ବି ଖବର ନାହିଁ ମୋ ପାଖରେ। ମତେ ତ ସେମାନଙ୍କ କଥା ଭାବି ବହୁତ ଚିନ୍ତା ଲାଗୁଛି ଦିବ୍ୟା। ସେମାନେ ସବୁ ଏବେ କେମିତି ଥିବେ, କୋଉ ଅବସ୍ଥାରେ ଥିବେ କେଜାଣି।
ମୁଁ ବୁଝିପାରୁନି, ଏତେ ବର୍ଷ ପରେ ସେ ବିକ୍ରମ ହଠାତ୍ ସେଠି କେମିତି ପହଞ୍ଚିଗଲା? ଏତେ କଷ୍ଟରେ ତାଙ୍କ ଜୀବନରେ ଟିକେ ଖୁସି ଆସିଥିଲା, ସେତକ ବି ଗଲା।
କେହି ତ ଅଛି ଦିବ୍ୟା, ଯିଏ ଆଦ୍ୟାପାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଚାଲ ଚଲେଇଛି। ଆଉ ଏସବୁ ସିଏ କରୁଛି ଯିଏ ଆଦ୍ୟାପା ଆଉ ଭାଇଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଶପଥ ନେଇଛି।
ଭାଉଜ ଏସବୁ କାମ କରିବା ପଛରେ ସେ ମଲ୍ଲିକା ଛଡ଼ା ଆଉ କାହାର କ'ଣ କାରଣ ଥାଇପାରେ?
ସନ୍ଦେହ ତ ମୋର ତାଙ୍କ ଉପରେ ହିଁ ହେଉଛି ଦିବ୍ୟା, କିନ୍ତୁ ପ୍ରମାଣ କାହିଁ?
ଏବେ ପାଇଁ ପ୍ରମାଣ ଖୋଜି କିଛି ବି ଲାଭ ନାହିଁ ଭାଉଜ। ଭାଉଜ ଆଉ ପିଲାମାନେ ଠିକରେ ଅଛନ୍ତି କି ନାହିଁ ସେସବୁ ଖବର ଆମକୁ ଆଗେ ନେବାକୁ ପଡ଼ିବ।
ମୁଁ ତ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ଭାଇଙ୍କୁ ଫୋନ ଲାଗୁନି। ମୋ ପାଖକୁ ଯାହା ବି ଖବର ଆସିବ ମୁଁ ସାଙ୍ଗେ ସାଙ୍ଗେ ତମକୁ ଜଣେଇବି।
ଠିକ୍ ଅଛି ଭାଉଜ, ମୁଁ ତମ କଲ୍ ଅପେକ୍ଷାରେ ରହିଲି। ବହୁତ ଟେନସନ୍ ଲାଗୁଛି ସୌଭାଗ୍ୟ, ବୁଝିପାରୁନି ଭାଉଜଙ୍କ ଜୀବନରେ ଗୋଟେ ପରେ ଗୋଟେ ବିପଦ କାହିଁକି ଚାଲି ଆସୁଛି। କାହିଁକି ଭଗବାନ ତାଙ୍କୁ ଟିକେ ଖୁସିରେ ଶାନ୍ତିରେ ରହିବାକୁ ଦଉନାହାନ୍ତି?
ଜଣା ନାହିଁ ଦି ଜଣ ପିଲାଙ୍କୁ ସାଙ୍ଗରେ ଧରି ଦିଦି ଏବେ କ'ଣ କରୁଥିବ।
ସୌଭାଗ୍ୟ ପ୍ଲିଜ୍, ତମେ ଟିକେ ଭାଉଜଙ୍କ ବିଷୟରେ କିଛି ଗୋଟେ ଇନଫର୍ମେସନ୍ କଲେକ୍ଟ କରିବାକୁ ଟ୍ରାଏ କର। ମୋତେ ସତରେ ତାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି, ପ୍ଲିଜ୍।
ଦିବ୍ୟା, ମୁଁ ତମ ଚିନ୍ତା ବୁଝିପାରୁଛି, କିନ୍ତୁ ଏତେ ବଡ଼ ସହରରେ ମୁଁ ଦିଦିକି କୋଉଠି ଖୋଜିବି?
ମୁଁ ଅଂଶ ଭାଇକୁ କଲ୍ ଲଗାଉଛି। ଝିଲମିଲ ଭାଉଜ କହୁଥିଲେ ଭାଇର କଲ୍ ଲାଗୁନଥିଲା। ମୁଁ ଏବେ ଟ୍ରାଏ କରୁଛି, କାଳେ ଏବେ କଲ୍ ଲାଗିପାରେ। ତା ପାଖରେ ଭାଉଜ ଆଉ ପିଲାମାନଙ୍କ ଇନଫର୍ମେସନ୍ ନିହାତି ଥିବ।
ଶୁଣନ୍ତୁ, ମୁଁ ଏଠି
ଦେଖନ୍ତୁ, ଆପଣଙ୍କ ଦେହରେ କିଛି ଆଘାତ ଲାଗିଥିଲା, ଆମେ ସେସବୁକୁ ବ୍ୟାଣ୍ଡେଜ୍ କରିଦେଇଛୁ। ଆପଣ ବହୁତ ଜଲ୍ଦି ଭଲ ହେଇଯିବେ।
ଆଘାତ?
ଏ ଗାଡ଼ି ଆଉ ରହିବନି ମ୍ୟାଡ଼ାମ, ଗାଡ଼ି ସିଧା ଯାଇ ଏ ଘାଇରେ ପଡ଼ିବ।
ବିକ୍ରମ, ତମେ ଦି ଜଣ ମତେ ଜାବୁଡ଼ିକି ଧର, ପଛେ ଯାହା ବି ହେଇଯାଉ ନା କାହିଁକି, ମତେ ତମେ କେହି ବି ଛାଡ଼ିବନି। ଧର ମତେ। ମୋ ପିଲାମାନେ କୋଉଠି ଅଛନ୍ତି? ତାଙ୍କ ଦେହରେ ବି ତ ଆଘାତ ଲାଗିଥିଲା ନା? ହଁ, ଅନ୍ୟ କୁଆଡ଼େ ଗଲେ? ସେମାନଙ୍କର କଣ ହେଇଛି? ସେମାନେ ଏଠି କାହିଁକି ନାହାନ୍ତି? କଣ ହେଇଛି ସେମାନଙ୍କର? ସେମାନେ ଠିକ ଅଛନ୍ତି ତ?
ମ୍ୟାଡ଼ାମ, ଆପଣ ପ୍ଲିଜ୍ ଶାନ୍ତ ରୁହନ୍ତୁ, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ। ମୋର କିଛି ବି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ। ମୁଁ ମୋ ପିଲାମାନଙ୍କୁ ଦେଖିବାକୁ ଚାହୁଁଛି। ଛାଡ଼ ମତେ,
ମ୍ୟାଡ଼ାମ, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଏମିତି ଅବସ୍ଥାରେ ଆପଣ ଉଠିକି ଯିବାଟା ଉଚିତ ହେବନି। ଏମିତିରେ ବି ଆପଣଙ୍କ ଦେହ ବହୁତ କ୍ରିଟିକାଲ। ଆପଣଙ୍କ ନିଜର ଅବସ୍ଥା ତ ଠିକ୍ ନାହିଁ।
ଛାଡ଼ ମତେ, ଛାଡ଼। ମୁଁ ତମମାନଙ୍କର କିଛି ବି କଥା ଶୁଣିବାକୁ ଚାହୁଁନି। ମୁଁ ଖାଲି ମୋ ଦି ପିଲାକୁ ଦେଖିବାକୁ ଚାହୁଁଛି। ଛାଡ଼ ମତେ।
ସିଷ୍ଟର, ତାଙ୍କୁ ଭଲରେ ଧର।
ଅଂଶ, ମତେ ଅନ୍ୟାନ୍ୟକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି। ମୋ ଛୁଆମାନଙ୍କର ଯେମିତି କିଛି ବି ନ ହେଇଥିବା ଦରକାର। ଛାଡ଼ ଛାଡ଼, ପ୍ଲିଜ ପ୍ଲିଜ ମତେ ଛାଡ଼, ପ୍ଲିଜ। ମୋ ଛୁଆମାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି, ପ୍ଲିଜ ପ୍ଲିଜ ଛାଡ଼ିଦିଅ।
ସାର୍, ତାଙ୍କୁ ସମ୍ଭାଳିବା ବଡ଼ କଷ୍ଟ ହେଇପଡ଼ିଲାଣି।
ତାଙ୍କୁ ଶୀଘ୍ର ଇଞ୍ଜେକ୍ସନ୍ ଦିଅ।
ଛାଡ଼ ମତେ, ମୁଁ ମୋ ପିଲାମାନଙ୍କ ପାଖକୁ ଯିବାକୁ ଚାହୁଁଛି, ଛାଡ଼ନ୍ତୁ ମତେ। ମୋ ଛୁଆ, ନା, ମୋ ଛୁଆ, ବଞ୍ଚାଅ ତାଙ୍କୁ, ବଞ୍ଚାଅ ମୋ ଛୁଆ।
ଡକ୍ଟର, ଆଦ୍ୟାଙ୍କ କଣ୍ଡିସନ ଏବେ କେମିତି ଅଛି?
ଦେଖନ୍ତୁ, ଇଏ ତ ଏବେ ଷ୍ଟେବୁଲ୍ ଅଛନ୍ତି। ଫିଜିକାଲି ଷ୍ଟ୍ରଙ୍ଗ ଥିବା ଯୋଗୁଁ ଆକ୍ସିଡେଣ୍ଟର ଆଘାତ ତାଙ୍କ ବଡି ସହିଯାଇଛି, କିନ୍ତୁ ୟାଙ୍କ ପିଲାମାନେ
ପିଲାମାନଙ୍କର କ'ଣ ହେଇଛି? କେମିତି ଅଛନ୍ତି ସେମାନେ?
ଦୁଇ ଜଣଙ୍କର ଅବସ୍ଥା ବହୁତ କ୍ରିଟିକାଲ ଅଛି, ଆଉ ଖାସ୍ କରି ଆନ୍ୟାଙ୍କର।
ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ କିଛି ବି କହିବା ସମ୍ଭବ ନୁହେଁ। ଆମେ ପ୍ରତି ସେକେଣ୍ଡରେ ସେ ଦୁଇ ଜଣଙ୍କ ଉପରେ ନଜର ରଖିଛୁ। ଯେତେବେଳେ ସେମାନଙ୍କ ପାଖରେ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ, ମୁଁ ଆପଣଙ୍କୁ ଜଣେଇଦେବି।
ପ୍ଲିଜ୍ ଡକ୍ଟର, ଆପଣ ଯାହା ବି କରନ୍ତୁ, କିନ୍ତୁ ପିଲାମାନଙ୍କର କିଛି ବି କ୍ଷତି ନ ହେବା ଦରକାର, ପ୍ଲିଜ୍।
ବ୍ୟସ୍ତ ହୁଅନ୍ତୁନି, ଆମେ ପୁରା ଚେଷ୍ଟା କରୁଛୁ।
ଆଦ୍ୟା, ନେ ଏଇଟା ଖାଇଦିଅ, ତମକୁ ରାଗ ପସନ୍ଦ ନା? ତମେ
ଯୋଉଠି ମୋ ସ୍ତ୍ରୀ, ମୋ ଝିଅ, ସେଇଠି ତ ମୋ ଜାଗା ଥାଏ ନା।
ହ୍ୟାଲୋ।
ଅଂଶ ବାବା, ତୁ କୋଉଠି ଅଛୁ?
ବହୁତ ଶୀଘ୍ର ସେ ଆଦ୍ୟା ଆଉ ତା ଦି ପିଲାଙ୍କର ସ୍ୱର୍ଗବାସ ହେବାର ଖବର ପାଇବେ ଆପଣ।
ତା ମାନେ ମଲ୍ଲିକା କଥା ଆଉ ସତ ହେଇଗଲାନି ତ?
ଆରେ ଅଂଶ, ତୁ କିଛି କହୁନୁ କାହିଁକି? କୋଉଠି ଅଛୁ ତୁ? ଅନି ତୋ ପାଖରେ ଅଛି ତ?
ମାମା, ମାମା, ଅନି।
ଅନି ଏବେ ଅଂଶଙ୍କ ପାଖରେ ନୁହେଁ ମା, ଭଗବାନଙ୍କ ପାଖରେ ଅଛି। ଆଉ ଏକଥା ହୁଏତ ଅଂଶ ବୁଝିଗଲେଣି, ସେଇଥିପାଇଁ ସେ ଏମିତି କାନ୍ଦୁଛନ୍ତି।
ହଁ ଅଂଶ, ତୁ କାନ୍ଦୁଛୁ? ଏ ଅଂଶ, କହ ବାବା, କଣ ହେଇଛି? ତୋ କାନ୍ଦ ଶୁଣି ମୋ ଛାତିରେ ଛନକା ପଶୁଛି। ଆରେ ସବୁ କିଛି ଠିକ ଅଛି ତ?
ମାମା, ମାମା, ଅନି, ଆଦ୍ୟା ଆଉ ଆନ୍ୟା ତିନି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହିଲୁ ତୁ? ଆକ୍ସିଡେଣ୍ଟ? ହେ ଭଗବାନ, ଅପା ଆଉ ଦି ପିଲାଙ୍କ ସହିତ ତମେ ଏ କି ଖେଳ ଖେଳୁଛ ପ୍ରଭୁ? ଇଏ କ'ଣ ତମ ନ୍ୟାୟ ବିଚାର?
ମାମା, ମୁଁ ସେ ତିନି ଜଣଙ୍କୁ ହସ୍ପିଟାଲ ନେଇକି ଆସିଛି, ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ମାମା।
ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବିକ୍ରମ ତ କହୁଥିଲା ତିନି ଜଣ ଯାକ ଡେଡ୍।
କିନ୍ତୁ ଅଂଶ, ଏସବୁ କେମିତି ହେଲା? ଆରେ ସେ ତିନି ଜଣ ପରା ବିକ୍ରମ ଗାଡ଼ିରେ ଥିଲେ।
ଏବେ ସେ ତିନି ଜଣ କେମିତି ଅଛନ୍ତି ଅଂଶ? ବେଶୀ ଜୋରରେ ଆଘାତ ଲାଗିନି ତ ସେମାନଙ୍କୁ?
ଆଦ୍ୟାର କଣ୍ଡିସନ ଟିକେ ଷ୍ଟେବୁଲ ଅଛି ବାବା, କିନ୍ତୁ ଦି ପିଲାଙ୍କର ଅବସ୍ଥା ବହୁତ କ୍ରିଟିକାଲ।
ଷ୍ଟେବଲ ଅଛି, କିନ୍ତୁ ଏ ତିନି ଜଣ ଯାକ ବଞ୍ଚିଲେ କେମିତି?
ପାଖରେ ପହଞ୍ଚୁଛୁ। ମେଘା, ଚାଲ ସମସ୍ତେ ହସ୍ପିଟାଲ ବାହାରିବା, ଶୀଘ୍ର ଚାଲ।
ହଁ, ଚାଲ।
କିନ୍ତୁ ଦିଦି, ଏସବୁ କେମିତି ହେଲା? ତମେ ତ
ଏକଥା ତ ମୁଁ ନିଜେ ବି ବୁଝିପାରୁନି ଜଲେବି, ଏସବୁ ହେଲା କେମିତି? ସେ ବିକ୍ରମ ତ କହୁଥିଲା ତିନି ଜଣ ଯାକ ଖାଇରେ ପଡ଼ି ସିଧା ସ୍ୱାହା ହେଇଯାଇଛନ୍ତି, କିନ୍ତୁ ଏଠି ତ ଆମେ ଶୁଣୁଛେ ସେମାନେ ତିନି ଜଣ ଯାକ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଏସବୁ ହେଲା କେମିତି ମୁଁ ତ ନିଜେ ବି କିଛି ବୁଝିପାରୁନି।
ଚାଲ ଦିଦି, ସମସ୍ତେ ହସ୍ପିଟାଲକୁ ଗଲେଣି, ଆମେ ବି ସେଠିକୁ ଯାଇକି ଦେଖିବା ପ୍ରକୃତରେ ହେଇଛି କ'ଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।